ସମସ୍ତଙ୍କ ପୁରୁଣା, ମୋର ବି ପୁରୁଣା। ଏଇଟା ବହୁତ ଥର ପିନ୍ଧିଲେଣି ଗଞ୍ଜିଟା। ତ ଭାଇ, ମୁଁ ଆଜି ମାନେ ମୁଁ ଆମାଜନ, ହାଁ, ମୁଁ ଦେଖିବ ସବୁଆଡ଼େ ଗଣେଶ ପୂଜା ଚାଲିଛି, ଦେଖିପାରୁଥିବେ।
ମୋ ପୁଅ ବି ନୂଆ।
ଏଇଠୁ ଗୋଟେ ସାଇଡ଼ରେ ଗଣେଶ ପୂଜା ଚାଲିଛି।
ଭାସ୍କର ସାର୍, ହିରୋ ଭଳିଆ ଦେଖାଯାଉନାହାନ୍ତି?
କିଏ? କାହାଠୁ ମାଗିକି ଆଣିଛ?
ସାର୍, ମୁଁ କହୁଛି, ଏବେ ଯାଇଥାନ୍ତୁ ଅଡିସନ ଦେବୁ, ସାଙ୍ଗେ ସାଙ୍ଗେ ଜଷ୍ଟ ଡାଇରେକ୍ଟ।
ସାର୍, ଭୋକ ଲାଗିଲାଣି?
ପ୍ରବଳ।
ଆରେ, ଏତେ ବାଟରୁ ଫୋପାଡ଼ିଲେ ଗଣେଶ ପାଖକୁ ଯିବ ନା କଣ? ଚାଉଳ ମତେ ମିଳିନି ଚାଉଳ। ହଁ, ଦିଅ, ଧନ୍ୟବାଦ, ଧନ୍ୟବାଦ। କଣ ହେଲା? ହଁ, ଫୋପାଡ଼ି ଦେଲି ଆଡ଼େ। ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଆଜି ହେଉଛି ଗଣେଶ ପୂଜା। ତ ସେଥିପାଇଁ ଏବେ ଫଟାଫଟ ଗାଧା ଗାଧି କରିକି ଏବେ ଡ୍ରେସ୍ ପିନ୍ଧା ପିନ୍ଧି କରିବା। ଏଇ ତ ପୁରା ପୁରୁଣା ଡ୍ରେସ୍, ନୂଆ ଡ୍ରେସ୍ ହେଇନି। ତ ମୁଁ ବହୁତ ଖଡ଼ ଖଡ଼ କରୁଛି ଆଉ ପୁରା ଇଏ କରିକି। ଆଉ ରୋଷେଇ ମୋଷେଇ ଚାଲିଛି ନା, ଏପଟେ ସାଧା ରୋଷେଇ ଚାଲିଛି, ତ ସେଥିପାଇଁ ଖଡ଼ ଖଡ଼ କରୁଛି ଯେ। ତ ଏବେ ମୁଁ ଯାଉଛି, ଏବେ ହେଲାଣି 10ଟା 10। ତ ଅଫିସ୍ ଏବେ ଫଟାଫଟ ଯିବା, କାରଣ ଆମର ତ ସେଇ ଭାଗ୍ୟ ନାହିଁ ଯେ ଗଣେଶ ପୂଜାରେ ଛୁଟି ହେବ। ତ ଅଫିସରେ ପୂଜା ଅଛି ଆଉ ଡାକିଛନ୍ତି ବି, ଯିବାକୁ ପଡ଼ିବ। ତ ଚାଲ, ଫଟାଫଟ ଯିବା ଅଫିସକୁ ବାହାରିକି। ଯେ ଆଜି ଉପବାସ କରାହେଇଛି, ଅଫିସରେ ଯାଇକି ପୁଷ୍ପାଞ୍ଜଳି ଦେବା, ତାପରେ ଖାଇବା କ'ଣ। ଓକେ, ତ ଏବେ 10ଟା 10 ହେଲାଣି, ଫଟାଫଟ ବାହାରିବା। ଭାଇ, ଆମ ଘରେ ତ ପୁରୁଣା ଡ୍ରେସ୍ କରାହେଇଛି, ସମସ୍ତଙ୍କ ପୁରୁଣା, ମୋର ବି ପୁରୁଣା। ଏଇଟା ବହୁତ ଥର ପିନ୍ଧିଲେଣି ଗଞ୍ଜିଟା। ତ ଭାଇ, ମୁଁ ଆଜି ମାନେ ମୁଁ ଆମାଜନ, ହାଁ, ମୁଁ
ମୋ ପୁଅ ବି ନୂଆ ପିନ୍ଧିଛି, ମିଛ କହୁଛି।
ମିଛ କହୁନି। ଏଇଟା ଆମାଜନ ଗୋଟେ ଅର୍ଡ଼ର କରିଥିଲି ଟି ସାର୍ଟଟା, ଆଜି ସେ ଦେବ, ମାନେ ପୁରା ଆଜି ରାତିରେ ଦେବ। ମାନେ ଗଣେଶ ପୂଜା ତ ଦିନ ବେଳେ, ସେ ରାତିରେ ଦେବ, କ'ଣ ଫାଇଦା? ପ୍ରଜାପତି ହେଇକି ବୁଲୁଛି ଭିତରେ ଆଉ ନାଇଁ?
ଏ ଫଟୋ ଉଠେଇନି ତାର ଗୋଟେ ଏବେ।
ତ ଆଜି ଏଇ ବ୍ୟାଗଟା ନେବାନି, ଆଜି ସ୍କୁଟି ନେଇକି ଯାଇ। ଘୋଡ଼ା ଘୋଡ଼ି ଅଛି ତ ଆଉ କ'ଣ ଖୋଲିବାକୁ, ସ୍କୁଟି ନେଇକି ଯିବା ଆଉ କ'ଣ। ଚାଲ, ଫଟାଫଟ ବାହାରିବା। ହ୍ୟାଣ୍ଡଲ ଖୋଲା ଅଛି କିରେ? ହ୍ୟାଣ୍ଡଲ ଖୋଲା ଅଛି ବୋଧେ। ଇଗ୍ନିସନ୍ ଅନ୍। ତ ବାଇକ୍ ଅପେକ୍ଷା ସ୍କୁଟିରେ ଟିକେ ବ୍ଲଗ୍ କରିବାକୁ ମଜା ଲାଗେ, କାରଣ ମାନେ ଗୋଟେ ହାତରେ ଆକ୍ସିଲେଟର ରହୁଛି ନା, ସେଇଥିପାଇଁ ଅସୁବିଧା ହେଉନି, ପୁରା ବ୍ଲଗ୍ ଆରାମସେ ହେଉଛି। ଆଉ ବାଇକ୍ରେ ଟିକେ ଗିୟର ଚେଞ୍ଜ କଲା ଆସିକି କ୍ଲଚ୍ ଧରିବାକୁ ପଡ଼ୁଛି, ସେଥିପାଇଁ ଗୋଟେ ହାତରେ ଚଲେଇ ଇଏ କରିହେଉନି ଆଉ କ'ଣ କରିବା। ଅଫିସର ଟାଇମ୍ ହେଉଛି 10ଟା 5, କିନ୍ତୁ ମୁଁ ଯାଉଛି 10ଟା 19, ମାନେ 20 ହେଇଗଲାଣି। ପୁରା ଲେଟ୍ ଆଜି, ପୁରା ଲେଟ୍। ଭାଇ, ଏମିତିରେ ସ୍କୁଟିର ଆଗ ବ୍ରେକ୍ ଧରୁନି ପୁରା, କିଛି ନାହିଁ, ନିଲ୍ ପୁରା, କହିବାକୁ ଗଲେ ପୁରା ନିଲ୍। ମାନେ ମୁଁ ମାରିକି ବି ଚଲାଉଛି, ପୁରା ଆରାମସେ ଚାଲୁଛି ଗାଡ଼ି। ତ ଚାଲ, ଆକୁ ଠିକ୍ କରିବା ଟିକେ ଆଜି, ନହେଲେ ହେବନି। ତ ଯେଉଁ ଜାଗା ଦେଖିବ ବି ସବୁଆଡ଼େ ଗଣେଶ ପୂଜା ଚାଲିଛି, ଦେଖିପାରୁଥିବେ। ଏଇଠୁ ଗୋଟେ ସାଇଡ଼୍ରେ ଗଣେଶ ପୂଜା ଚାଲିଛି। ପୂଜା ସରିଲାଣି ନା ପୂଜା ସରିନି? ଏବେ ପୂଜା ପ୍ରାୟ ଜାଗା ସରିନଥିବ ଭାଇ, ରାତି ଯାକେ ଚାଲିଥିବ ପୂଜା। ମୁଁ ଭାବିଲି ମୁଁ ଲେଟ୍ରେ ହେଇଯିଲି, ଆମ ଅଫିସର ଏଠି ପିଲା ଯାଉଛନ୍ତି ଲେଟ୍ରେ ପୁରା। ଏଇପଟେ ରଖିଦେବି ଦି। ହଁ, ହଉ ଭାଇ। ଗାଡ଼ିରେ ରଖିବା ସୁବିଧା ଟିକେ ଅସୁବିଧା ହେଉଛି, କାରଣ ଆଜି ପୂଜା ଚାଲିଛି ନା, ସେଥିପାଇଁ। ସଜ ଚାଲିଛି। ଏଇଟା କ'ଣ ମାନେ ଇଏରେ କରୁଛନ୍ତି ନା ଫୋଗରେ ଅଲଗା ଅଲଗା କରୁଛନ୍ତି? ପୂଜା ତ ହେଇନି ଏବେ, ନାଇଁ କି? ପୂଜା ହେଇନି ଏଯାଏଁ। ମାନେ ଭୋକରେ ଖାଲି ଏପଟେ ଏପଟେ ହଉଛନ୍ତି ପିଲା।
ଭାସ୍କର ସାର୍, ହିରୋ ଭଳିଆ ଦେଖାଯାଉନାହାନ୍ତି?
କିଏ? କାହାଠୁ ମାଗିକି ଆଣିଛ?
ସାର୍, ମୁଁ କହୁଛି, ଏବେ ଯାଇଥାନ୍ତୁ ଅଡିସନ ଦେବୁ, ସାଙ୍ଗେ ସାଙ୍ଗେ ଜଷ୍ଟ ଡାଇରେକ୍ଟ।
ସମସ୍ତେ ଆମର ଭୋକରେ ବୁଲୁଛନ୍ତି ଏଠି, ନାଇଁ କି? ସାର୍, ଭୋକ ଲାଗିଲାଣି?
ପ୍ରବଳ।
ପ୍ରବଳ ଭୋକ ଲାଗିଲାଣି।
ସାର୍, ଫିଲିଂ ସାର୍ ଗୋଟେ ଦିଅନ୍ତୁ।
ହାଁ?
ଏ ସାର୍, ଆକୁ ଦେଖନ୍ତୁ।
ମାନେ ଯାହା ମାନେ ସେୟା ଖାଇବ ନାଇଁ କି? ତମେ କ'ଣ, ତମେ ଖାଲି ଭସ୍ମ କରିବ।
କିଛି ମନ୍ତ୍ର ଜାଣିନାହାନ୍ତି।
ପିଲାଟାକୁ କହୁନ ଟିକେ ମୁହଁ ଦେଖେଇବେ, କେବେ କିଛି ମୁହଁ ଦେଖୁନ, ଡାକିକି ମୁହଁ ଦେଖା ବୋଲି। ଯାଉଛି ବୋଧେ।
ଆରେ ଏତେ ବାଟରୁ ଫୋପାଡ଼ିଲେ ଗଣେଶ ପାଖକୁ ଯିବ ନା କ'ଣ? ଚାଉଳ ମୋତେ ମିଳିନି ଚାଉଳ। ହଁ ଦିଅ, ଧନ୍ୟବାଦ ଧନ୍ୟବାଦ। ହେଲା, ହଁ ଫୋପାଡ଼ି ଦେଲି ଆଡ଼େ। ସେପଟେ ବନ୍ଧା ହଉଛି ରକ୍ଷା ପତ୍ର, ମୋ ହାତରେ ବାନ୍ଧିଦିଅ। ତ ଗାଇଜ, ଏବେ ଅଫିସରୁ ବାହାରିକି ଆସିଲେ। ଏବେ ହେଲାଣି କେତେଟା କଲେ, ମାନେ 5ଟା ହେଲାଣି। ଭାଇ, ଅନ୍ଧାର ଦେଖିପାରୁଥିବେ କୋଉଭଳିଆ ବର୍ଷା ପକଉଛି ନା, ସେଇଥିପାଇଁ ଅନ୍ଧାର ହେଇକି ଅଛି ପୁରା ଚାରିଆଡ଼େ। ବର୍ଷା ଟିକେ ଟିକେ ପକେଇଲାଣି। ତ ଆଜି ଜଗତସିଂହପୁର ଯିବାର ଅଛି ପ୍ଲାନ୍ ରାତିରେ, କିନ୍ତୁ ଦେଖିବା କ'ଣ ହେଉଛି ଭାଇ। ଏବେ ତ ବର୍ଷା ପକେଇଲାଣି ଯେଉଁଭଳିଆ ମୋତେ ଲାଗୁଛି ଆଜି ସମ୍ଭବ ବୋଲିକି। ଦେଖିବା କ'ଣ ହେଉଛି। ଏବେ ତ ବର୍ଷା ଛାଡ଼ୁ, ତାପରେ ଦେଖିବା, ଡିସିସନ୍ କରିବା କ'ଣ ଯିବା କି ନାହିଁ। ଆଉ ମୁଁ ଅଛି ଏବେ NTPCରେ। ତ ଗାଇଜ, ଏବେ ମୁଁ ଆସି ପ୍ରଡ଼କ୍ଟ ନେବା ପାଇଁ। ତ ସାଉଣ୍ଡ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, କାରଣ ଏଠି ପୂଜା ଫୂଜା ହେଉଛି, ତ ସେଥିପାଇଁ ଟିକେ ସାଉଣ୍ଡ ଆସୁଛି। ତ ଏବେ ମୁଁ ଯାଉଛି, ଗୋଟେ ଆଣିଥିଲି ଟି ସାର୍ଟ ଆମାଜନ୍ ଅର୍ଡ଼ର କରିଥିଲି, ତ ତାକୁ ଆଣିବାକୁ ଯାଉଛି। ତାର ଆକୁ ପିନ୍ଧିକି ମୁଁ ଯିବି ବୁଲାବୁଲି କରିବା। ତ ଦେଖିପାରୁଥିବେ ଏବେ ଏଇ ଡ୍ରେସ୍ ହେଲାଣି 2 ବର୍ଷ ପୁରୁଣା, ଏବେ ଚଳେଇଛି। ଆଉ ତ ମୁଁ ଯାଉଛି, ଦେଖିବା ଆସୁ। ଟି ସାର୍ଟ ଗୋଟେ ଅର୍ଡ଼ର କରିଛି, ତା ପାଖକୁ ଯାଉଛି କଲେକ୍ସନ୍ କରିବା, ତାପରେ ପିନ୍ଧିକି ଯିବା ସୁମିତ ଟିକେ, ତାପରେ ଯିବା ତାଙ୍କ ଗାଁକୁ। ଆଜି ଜଗତସିଂହପୁର ଯିବାର ଅଛି। ଦେଖିବା ଆଉ ବ୍ଲଗ୍ ସେଇଠି ଆହୁରି ଗୋଟେ କଣ୍ଟିନ୍ୟୁ ହେବ। ତ ଏବେ ଯାଉଛି ଅର୍ଡ଼ରଟା ଆଗ ରିସିଭ୍ କରିବି। ଭାଇ, ବହୁତ ଥର ଫୋନ୍ କଲାଣି। ହେଇଗଲା ତ? ଓକେ, ପ୍ରଡ଼କ୍ଟ ଦେଇକି ଗଲେ, କିନ୍ତୁ ଏମିତି କ'ଣ ପାର୍ସଲ ହେଇଛି ମୁଁ ସେଇଆ ଭାବୁଛି। ମାନେ ଯେଉଁ କମ୍ପାନୀ ଯେଉଁ ଡବା ଦେଇଛି ତାପରେ ଖାଲି ଚିପକେଇ ଦେଇଛନ୍ତି ଏତିକି, ଆଉ କିଛି ନାହିଁ। କ'ଣ କରିବା, ଘରକୁ ଗଲେ ଦେଖିବା କ'ଣ ହେଇଛି ଆ ଭିତରେ ଅଛି ନା ନାହିଁ। ଅଛି ନା ନାହିଁ କହୁଛି, ଅଛି ତ ଏଥିରେ। ଏଇଟା ଦେଇଛି।
ଧଳାଟେ।
କଳାଟେ।
ସିଏ ଝିଅ ଆସୁ କି ଜୁଆଇଁ ଆସୁ ନେଇପାରେ।
ରତ ଖୋଲିବାକୁ ରହିଥା। ତ ଇଏ ଭଳିଆ ଗୋଟେ ପ୍ରଡ଼କ୍ଟ, ମାନେ କମ୍ପାନୀ ଡବା ଉପରେ ଏମିତି କରିଦେଇଛନ୍ତି ଭାଇ। ତ କମ୍ପାନୀ ଆଉ କିଛି ଖର୍ଚ୍ଚ ହେଲାନି ତା ଉପରେ। ବାଟିଦେବା ଏଇଭଳିଆ ସାର୍ଟ। ଏଇଟା କେତେ ଇଏ ହେଉଛି? ଠିକ୍ ଅଛି। ଇଏ ହେଉଛି ଫାଇନାଲ୍ ଆଉଟଫିଟ୍, ଦେଖିପାରୁଥିବେ। ଟିକେ ଦୂରକୁ ନେଇଯାଅ।
ମୋ ତରକାରୀ ନନା ଏଠି ଖାଇ ଦଉଛନ୍ତି, ଆଚାର ଲଗେଇ ଖାଇ ଦଉଛନ୍ତି।
ଏବେ କଳାଟାକୁ କଳା ମୋ ଦେହରେ ସୁଟ୍ କିନ୍ତୁ ପ୍ରଥମ ଥର ପିନ୍ଧୁଛି, କେମିତି ଲାଗୁଛି କହିବେ।
କରୁନୁ।
ତ ଗାଇଜ, ଏବେ ମୁଁ ଯାଉଛି ଜିତେନ୍ଦ୍ର ଘଟିକି, ତାପରେ ତାଙ୍କ ଘଟିକି ଯାଇକି ବାହାରିବୁ। ତ ଏବେ ହେଲାଣି କେତେଟା? 9ଟା ପାଖାପାଖି ହେଲାଣି। ତାଙ୍କ ଘଟି ଏଇନା ଗଲା ଅଛି 15 ମିନିଟ୍ ଯାହା ଲାଗିବ ମୋତେ। ବର୍ଷା ପକଉଛି କି? ବର୍ଷା ବୋଧେ ପକେଇଲାଣି ଟିକେ ଟିକେ। ଜଲ୍ଦି ଜଲ୍ଦି ଯିବା, ପହଞ୍ଚିଲା ତାପରେ ଯାଇକି ଯାହା ଯିବା। ଏବେ ଭାଇ ଗାଡ଼ି ଷ୍ଟାର୍ଟ ହେଉନି, ଗାଡ଼ି ଷ୍ଟାର୍ଟ ରହୁନି, ଥଣ୍ଡା ହେଇଯାଇଛି ଗାଡ଼ି ଦିନ ରାତି ରହିକି। ହଉ, ଆମେ ଯାଉଛୁ, ଟାଟା।
ରାତିରେ ଯିବୁନୁ, ସକାଳୁ
ଓକେ। ତ ଗାଇଜ, ବର୍ଷା ଏମିତି ପକେଇଛି ଭାଇ, ମାନେ ଓଦା ପୁରା ରାସ୍ତାରେ, ପୁରା ପାଣି ପୁରା ଭର୍ତ୍ତି, ମାନେ ଭୟଙ୍କର ବର୍ଷା ହେଇଛି ଭାଇ। କେମିତି ଯିବୁ ସେ ଭାବୁଛୁ। ଯଦି ହବ ଆଜି ରାତିରେ ଯାଇପାରୁ, ନହେଲେ ସକାଳୁ ସକାଳୁ ଯିବୁ ଭାରି ଭଲ ଆହୁରି। ତ ଦେଖିବା କ'ଣ ହେଉଛି। ଥଣ୍ଡା ଥଣ୍ଡା ପାଗ ତ ଗଲେ ଦେଖାଯିବ। ସୁମିତ ପାଖକୁ ଗଲେ ଜଣାପଡ଼ିବ କ'ଣ କ'ଣ କହୁଛନ୍ତି। ତ ଏବେ ମୁଁ ଯାଉଛି ଜିତେନ୍ଦ୍ର ଘଟିକି। ତ ଘରେ ତ ପରମିସନ୍ ଦେଇଦେଲେ। ସିଏ କହିଲେ ଖାଲି ରାତିରେ ଯିବୁନୁ, ରାତିରେ ଯିବୁ ଯଦି ଭାଇ ଅଲଗା ପ୍ରକାର କହିବୁ। ଭାଇ, ଏଇଟା ହେଉଛି ମଜା, ମାନେ ଏୟାରପୋର୍ଟ ସାଇଡ଼୍ରେ ଯାଉଛି ନା, ପୁରା ଥଣ୍ଡା ଥଣ୍ଡା ଲାଗୁଛି ପୁରା ଭୟଙ୍କର ଭାବରେ। ଭାଇ, କ'ଣ ଅଛି କେଜାଣି ଏୟାରପୋର୍ଟ ସାଇଡ଼୍ରେ, ଭାଇ ବହୁତ ଜୋରେ ଥଣ୍ଡା ଲାଗୁଛି, ଭାଇ ଶୀତ ଦିନ ପୁରା ଅନୁଭୂତି। ତ ଏବେ ତା ଘର ପାଖରେ ପୁରା ପହଞ୍ଚିଗଲେଣି। ତ ଦେଖିପାରୁଥିବେ ସବୁଆଡ଼େ ପାଣି। ଭାଇ, କ'ଣ କରିବା ଭାଇ, ଗୋଡ଼ ଏମିତି ଏଇଠୁ କାଦୁଅ ହେଇଗଲାଣି, ଆଉ ତ ଏତେ ବାଟ ଅଛି ଭାଇ। ବହୁତ ମାନେ ପୂଜା ଫୂଜା ଚାଲିଛି ଏଠି, ଏଥିପାଇଁ ମାନେ ଇଏ କରୁଛନ୍ତି। ତ ଏବେ ଆସିକି ବାହାଘରେ ପହଞ୍ଚିଲେ। ଭାଇ, ଏତେ ପର୍ଯ୍ୟନ୍ତ ପରମିସନ୍ ନେଇନି ଘରେ। ମାନେ ଇଏ ଗୋଟେ ପିଲା, ମାନେ ଯେଉଁଦିନ ବାହାଘର ସେଇଦିନ ବାଇଗଣ ଗଛ ରହିବ, ସେଇଦିନ ଏ ପିଲା ସେଇଦିନ ବାଇଗଣ ଗଛ କହିବ ମୁଁ ହଉ ଖାଇବି, ତାପରେ ବାହାଘର ହେବ ସେଇଭଳିଆ। ତ ଏବେ ପ୍ୟାକିଂ ଚାଲିଛି। ତ ଏବେ ଯିବୁ ସୁମିତା ଟିକେ। ତ ଆଜି ତ ଏମିତି ହେଇଗଲାଣି ଏବେ 9:30। ତ ଗାଇଜ, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ତ ଗାଇଜ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ।